ଜ୍ୟୋତିପ୍ରକାଶ, ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏ ପୁରା ପ୍ରକରଣ ବିଷୟରେ। ଆଉ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା ଆମେ କରିବା ଭଲ ହେବ, କାରଣ ଲୋକଙ୍କ ଭିତରେ ମଧ୍ୟ କିଛି ଦ୍ୱନ୍ଦ୍ୱ ରହିଛି ଯେ ପୁରା ପ୍ରକରଣଟି କ'ଣ ଥିଲା, ଯାହାଫଳରେ କି ଏ ଛୋଟ ଘଟଣାଟି ବା ଏଇ ଘଟଣାଟି ଏତେ ବଡ଼ ରୂପ ନେଇଗଲା।
ଭବାନୀ, ଆପଣ ଦେଖନ୍ତୁ, 30 ତାରିଖରୁ ଆଜି 2 ତାରିଖ, 3 ଦିନ ଧରି ଅନେକ ହଟଚମଟ, ଅନେକ ହଇଚଇ। ଆଉ ଆଜି ଆପଣ ଦେଖୁଛନ୍ତି ହାଇ ଡ୍ରାମା ଦେଖିବା ପାଇଁ ମିଳୁଛି। ସମୟ ଗଡ଼ିବା ସହିତ ସସ୍ପେନ୍ସ ବଢ଼ୁଛି ଯେ ବାସ୍ତବରେ କ'ଣ ହେବ, କାରଣ ଦ୍ୱନ୍ଦ୍ୱରେ ଦୋଛକିରେ ନେତା ତା ସହିତ କର୍ମୀ। ବାସ୍ତବରେ କାର୍ଯ୍ୟାନୁଷ୍ଠାନ ସେମିତି ବଡ଼ ଆକାରରେ ନେବେ କି? କାରଣ ନୂଆ ସରକାର, ଭାବମୂର୍ତ୍ତିର କଥା ଆସୁଛି, ତେଣୁ ସବୁ ପ୍ରକାରର ଅନୁଧ୍ୟାନ କରାଯାଉଛି। ଅନୁଧ୍ୟାନ ପରେ ହୁଏତ ଭବାନୀ 9ଟା ସୁଦ୍ଧା କିଛି ଗୋଟେ କନକ୍ଲୁଜନ ଆସିପାରେ, ଏ କଥା ଚର୍ଚ୍ଚା କରାଯାଉଛି। ପାର୍ଟି ଅଫିସରୁ ଯାହା ତଥ୍ୟ ସୂଚନା ମଧ୍ୟ ଆସୁଛି। ଭବାନୀ, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି, ଦର୍ଶକମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ 30 ତାରିଖରୁ 2 ତାରିଖ ଭିତରେ କ'ଣ ସବୁ ଘଟଣା ଘଟିଥିଲା, ଏ ଘଟଣାର ନାୟକ କିଏ, ଖଳନାୟକ କିଏ, ଚରିତ୍ର କିଏ, ସେ ତମାମ ସଂକ୍ରାନ୍ତରେ ପୁରା ଅପଡେଟ୍ ରଖିବା ପାଇଁ ଚାହିଁବି, କ'ଣ ସବୁ ଘଟଣା ଘଟିଥିଲା। ଭବାନୀ, ଆପଣ ଦେଖିବେ ଯେ ଯେତେବେଳେ 30 ତାରିଖ 11:45 ବିଏମ୍ସି କାର୍ଯ୍ୟାଳୟରେ ଜନଶୁଣାଣି ଚାଲୁଥିଲା, ଲୋକଙ୍କର ଅଭିଯୋଗ ଶୁଣୁଥିଲେ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁ। ଇଏ ହେଉଛି ମୁଖ୍ୟ ଚରିତ୍ର। ଆପଣ ଦେଖିବେ ଏ ଘଟଣାକ୍ରମର ଯେଉଁ 3 ଦିନ ଧରି ହଟଚମଟ ଲାଗି ରହିଛି, ରତ୍ନାକର ସାହୁ ଯେତେବେଳେ ଶୁଣାଣି କରୁଥିଲେ, ଲୋକେ ଆସୁଥିଲେ, ତାଙ୍କ ଅଭିଯୋଗ ଶୁଣୁଥିଲେ, ହଠାତ୍ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ ପଶି ଆସିଲେ, ତାଙ୍କୁ ମିସବିହେଭ୍ କଲେ, ପାଟିତୁଣ୍ଡ କଲେ ଏବଂ ତାଙ୍କ କାର୍ଯ୍ୟାଳୟରୁ ଟାଣି ଟାଣି ଘୋଷାଡ଼ି ଆଣିଲେ ବାହାରକୁ। ଆଉ ବିଏମ୍ସିର ଯେଉଁ ମୁଖ୍ୟ ଗେଟ୍ରେ ତାଙ୍କୁ ଗୋଇଠା ବିଧା ଘୋଷାରିବା, ମାରିବା, ଖରାପ ଅଶାଳୀନ ବ୍ୟବହାର କରି ସେଠି ସେମାନେ ଚମ୍ପଟ ମାରିଲେ। ତାପରେ ବିଏମ୍ସି କାର୍ଯ୍ୟାଳୟରେ ଏ କଥାକୁ ନେଇ ଡିସକ୍ଲୋଜ୍ ଆଲୋଚନା କଲେ ରତ୍ନାକର ସାହୁ। ତାପରେ ଏଫଆଇଆର୍ ମଧ୍ୟ ରୁଜୁ କଲେ। ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କ ସହିତ କଥା ହେଲେ, ସିଏ ମଧ୍ୟ ସିପିଙ୍କ ସହିତ କଥା ହେଲେ। ତାପରେ ଆପଣ ଦେଖିବେ ଯେ ସନ୍ଧ୍ୟା 5:30ରେ ପୁରା ଭିଡ଼ିଓଟି ଆସିଥିଲା, ଘଟଣାର ପୁରା ପ୍ରକରଣଟି ସାମ୍ନାକୁ ଆସିଲା ଏବଂ ଯେଉଁ ଭିଡ଼ିଓକୁ ନେଇ ଜାତୀୟ ଗଣମାଧ୍ୟମରେ ତୁଆକୁ ତୁଆ ଡିସ୍କସନ୍ ଚର୍ଚ୍ଚା କରାଯାଉଛି। ବାସ୍ତବରେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି କ'ଣ ଘଟିଲା? ଜଣେ ଅଫିସର ଯେତେବେଳେ କାର୍ଯ୍ୟରତରେ ଅଛନ୍ତି, ତାଙ୍କୁ ଆକ୍ରମଣ ହେଉଛି ଫିଲ୍ମ ଷ୍ଟାଇଲରେ। ତେଲୁଗୁ ଫିଲ୍ମରେ ଆପଣ ଦେଖୁଥିବେ ଯେମିତି ଟଣା ଘୋଷରା କରାଯାଏ, ଯେମିତି ଆକ୍ରମଣ କରାଯାଏ, ମରଣାନ୍ତକ ଆକ୍ରମଣ କରାଗଲା, ଯାହାର ଭିଡ଼ିଓ ଆସିଲା ଆଉ ବାଧ୍ୟ ହୋଇକି ପୋଲିସ ପ୍ରଶାସନ ମୁଣ୍ଡ ନୁଆଇଲା। ତିନି ଜଣଙ୍କୁ ଶେଷରେ ଗିରଫ କରିଥିଲା। ଆପଣ ଦେଖୁଥିବେ ଜଗାଙ୍କର ସମର୍ଥକ ରଶ୍ମିରଞ୍ଜନ ମହାପାତ୍ର, ତା ସହିତ ଅପରୂପ ନାରାୟଣ ରାଉତ, ଦେବାଶିଷ ପ୍ରଧାନ, ଏ ତିନି ଜଣଙ୍କୁ ମଧ୍ୟ ଗିରଫ କରାଗଲା। ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ତାପରେ ରାତିରେ ଅନେକ ବହୁତ କିଛି ଘଟଣା ଘଟିଲା, କାରଣ ଓଏସ୍ ସଂଘ ଯେତେବେଳେ ଅଫିସରକୁ ମାଡ଼ ହେଉଛି, ତାପରେ ଓଏସ୍ ସଂଘ ସାମ୍ନାକୁ ଆସିଲେ, ମୁଖ୍ୟମନ୍ତ୍ରୀକୁ ଭେଟିଲେ, ପୋଲିସ ଡିଜିକୁ ଭେଟିଲେ, ମୁଖ୍ୟ ଶାସନ ସଚିବକୁ ଭେଟିଲେ ଯେ କାର୍ଯ୍ୟାନୁଷ୍ଠାନ ଖାଲି ଏତିକି ତିନି ଜଣକୁ ଗିରଫ କରିଦେଲେ ଚଳିବନି, ପରଦା ପଛର ନାୟକ ମୁଖ୍ୟ କାର୍ପଟଦାରକୁ ଗିରଫ କରାଯାଉ ବୋଲି କହିଲେ। ଆଉ ସରକାର ମଧ୍ୟ 24 ଘଣ୍ଟାର ମହଲତ ନେଲେ, ସମୟ ନେଲେ ଯେ ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ତାପରେ 2 ତାରିଖରେ ଆପଣ ଦେଖିବେ ଆଉ ଦୁଇ ଜଣଙ୍କୁ ମଧ୍ୟ ଜଗାଙ୍କର ସମର୍ଥକଙ୍କୁ ଗିରଫ କରାଗଲା, ସଚିକାନ୍ତ ସ୍ୱାଇଁ ଆଉ ଜଣେ ହେଉଛନ୍ତି ସଞ୍ଜୀବ ମିଶ୍ର। ଏବଂ ଗିରଫ ପରେ ପରେ ଆପଣ ଦେଖିଲେ ପାଞ୍ଚ ଜଣଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରାଗଲା। ଯେଉଁମାନେ ଦଳର କିଛି ପୋର୍ଟଫୋଲିଓ ଥିଲେ, ଦଳର ପଦପଦବୀରେ ରହିଥିଲେ, ଯୁବ ତା ସହିତ କର୍ମକର୍ତ୍ତା ଥିଲେ, ସେମାନଙ୍କୁ ଦଳରୁ ବିଦା କରାଗଲା ଏବଂ ଦଳ ତାଙ୍କ ସହିତ ହାତ ଛାଡ଼ିଲା। ଏବଂ ତାପରେ ଆପଣ ଦେଖିବେ ଗତକାଲି ଓଏସ୍ ସଂଘ ଦିଫାଳ ହେଇଗଲା, କେଉଁଠି ସେମାନେ କାର୍ଯ୍ୟ ବନ୍ଦ କଲେ, ଆନ୍ଦୋଳନକୁ ଓହ୍ଲାଇଲେ। ଏ ଘଟଣାକୁ ସେମାନେ ଗ୍ରହଣ କରିପାରିଲେନି ଯେ ବାସ୍ତବରେ ଅଫିସରକୁ ମାଡ଼ ହେବ, ଅଫିସରମାନେ କେମିତି କାମ କରିବେ, ଅଫିସରକୁ ସୁରକ୍ଷା ଦିଆଯାଉ। ସେମାନେ ଆହୁରି ଏ ସଂକ୍ରାନ୍ତରେ ଶାଣିତ ସ୍ୱର ସରକାରଙ୍କ ପାଖରେ ରଖିଲେ। ଏବଂ ଆଜି ଆପଣ ଦେଖିଲେ ଘଟଣା ପୁରା ଭିନ୍ନ ମୋଡ଼, ନୂଆ ମୋଡ଼ ନେଲା। ଏହାକୁ ନେଇ ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି ହେଲା। ମୁଖ୍ୟମନ୍ତ୍ରୀ ବାରମ୍ବାର ବୈଠକ କଲେ, ସୁରେଶ ପୂଜାରୀ ମଧ୍ୟ ଓଆର୍ଏସ୍ ସଂଘକୁ ଡାକିଲେ, ବୈଠକ କଲେ, ଆଶ୍ୱାସନା ଦେଲେ ଯେ ଆମେ ପଦକ୍ଷେପ ନେବୁ। ଏବଂ ସରକାର ଗୋଟିଏ ବଡ଼ ବାର୍ତ୍ତା ରଖିଲେ, ଯିଏ ବି ଦୋଷୀ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସରକାର ନେବେ, ଗୋଟିଏ ବଡ଼ ବାର୍ତ୍ତା ରଖିଲେ। ତାପରେ ଆପଣ କ'ଣ ଦେଖିଲେ ଯେ ଜଗନ୍ନାଥ ପ୍ରଧାନ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ଯେ ରାଜନୈତିକ ରୁଟି ସେକାଯାଉଛି ଏବଂ ଆଇନ ଅନୁସାରେ ଯାହା ପଦକ୍ଷେପ ନିଆଯିବ ତାକୁ ଗ୍ରହଣ କରିବି। ତାପରେ ପାର୍ଟି ଅଫିସରେ ଜଗନ୍ନାଥ ପ୍ରଧାନ ମଧ୍ୟ ପହଞ୍ଚିଲେ ଏବଂ ତା ଭିତରେ
ଜ୍ୟୋତିପ୍ରକାଶ, ଆଗାମୀ ସମୟରେ କ'ଣ ବଡ଼ କାର୍ଯ୍ୟାନୁଷ୍ଠାନ ହେଉଛି? ଇଏ ଛୋଟ ଘଟଣା ନୁହେଁ, ସରକାର ମଧ୍ୟ ଏହାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।